ଦୋଳଗୋବିନ୍ଦ, ମାସକ ପରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଖୋଲିଛି। ଗୋଟିଏ ପଟେ ବିକାଶର ଦାବି, କାମ କରାଯିବା ପାଇଁ ଯେଉଁ ଦାବି ହୋଇଥିଲା ତାର କାମ କରାଯାଉଛି, ଅନ୍ୟପଟେ ପର୍ଯ୍ୟଟକ ମଧ୍ୟ ବୁଲିବାକୁ ଯିବାକୁ ଉତ୍ସାହିତ ଥିବେ।
ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ ଯୋଉଭଳି ଭାବରେ ଆପଣ କହୁଥିଲେ କି ପୁରା ଗୋଟିଏ ମାସ ପରେ ଆଜିଠୁ ପୁଣି ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକ ମାନଙ୍କ ପାଇଁ ଖୋଲା ଯାଇଛି। ତେବେ ଗତ ମାସ 25 ତାରିଖରୁ ଯୋଉଭଳି ଭାବରେ ସ୍ଥାନୀୟ ଲୋକମାନେ ଅଛନ୍ତି, ଯୋଉ ଶିମିଳିପାଳ ଯୋଉ ପାଦଦେଶରେ ତିନିଟି ପଞ୍ଚାୟତର ପାଖାପାଖି 15ରୁ 20 ହଜାର ଲୋକମାନେ ସେଠି ବସବାସ କରୁଛନ୍ତି, ସେମାନଙ୍କର 5 ଦଫା ଦାବି ନେଇ ସେମାନେ ଯୋଉ ଶିମିଳିପାଳ ଖୋଲିବାର କିଛି ଦିନ ପରେ, ପାଖାପାଖି ମାସେ ପାଖାପାଖି ପରେ ସେମାନେ ପୁଣି ଶିମିଳିପାଳର ଯୋଉ ପ୍ରବେଶ ପଥକୁ ପର୍ଯ୍ୟଟକ ମାନଙ୍କ ପାଇଁ ବନ୍ଦ କରିଥିଲେ। ଯେହେତୁ ତାଙ୍କର 5ଟି ଦାବି ରହିଥିଲା, ଯୋଉ ମୁଖ୍ୟ ଦାବି ସେମାନେ ଦୀର୍ଘ ବର୍ଷ ଧରି କରି ଆସିଥିଲେ, ଯୋଉଭଳି ଭାବରେ ଯୋଉ ଶିମିଳିପାଳର ଯୋଉ ମୁଖ୍ୟ ରାସ୍ତାରେ ମୋରମ ପକେଇବା ଏବଂ ଯୋଉଭଳି ଭାବରେ ଯୋଉ ଗାଁ ଗୁଡିକ ସବୁ ରହିଛି, ସେ ଗାଁ ଗୁଡିକରେ ଯୋଉଭଳି ଭାବରେ ଯୋଉ ଗ୍ରାମ୍ୟ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସେ ଗାଁ ଗୁଡିକରେ ରାସ୍ତା ନିର୍ମାଣ କରିବା ଏବଂ ଟାୱାର ବସେଇବା ଏବଂ ଯୋଉଭଳି ଭାବରେ ଯୋଉ ଅଞ୍ଚଳର ଯୋଉ ଯୁବକ ଯୁବତୀ ମାନେ ଅଛନ୍ତି ସେମାନଙ୍କୁ ବନ ବିଭାଗରେ ଚାକିରି ଦେବା ଭଳି 5 ଦଫା ଦାବି ନେଇ ସେମାନେ ଏ ରାସ୍ତା ଅବରୋଧ ଆରମ୍ଭ କରିଥିଲେ। ଏବଂ ଯୋଉଭଳି ଭାବରେ ସେମାନେ ତାଙ୍କ ଯୋଉ ଦାବି ଗୁଡିକ ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହେଇପାରିବ ସେତେ ଦିନ ପର୍ଯ୍ୟନ୍ତ ସେମାନେ ପର୍ଯ୍ୟଟକ ମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦେବେନି ବୋଲି ଯୋଉଭଳି ଭାବରେ ସେମାନେ ପଣ କରିଥିଲେ, ଆଜି ତାର ଅନ୍ତ ଘଟିଛି। ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ପରେ ଦୀର୍ଘ 30 ଦିନ ପରେ ଆଜିଠୁ ପୁଣି ଶିମିଳିପାଳ ଗେଟ୍ ଖୋଲିଛି। ପର୍ଯ୍ୟଟକ ମାନେ ପୁଣି ଶିମିଳିପାଳକୁ ପ୍ରବେଶ କରିପାରିବେ ଏବଂ ତାର ମଜା ନେଇପାରିବେ। ଯୋଉଭଳି ଭାବରେ ଦୀର୍ଘ ଦିନ ଧରି ଆଲୋଚନା ଲୋକମାନଙ୍କ ସହିତ ଜାରି ରହିଥିଲା, ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ଲୋକମାନେ କିଛି ଯୋଉଭଳି ତାଙ୍କର ଦାବି ଥିଲା, ସବୁ ଦାବି ଗୁଡିକ ଯେହେତୁ ପୂରଣ ହେଇପାରୁନଥିଲା, ସେଥିପାଇଁ ସେମାନେ ତାଙ୍କ ଯୋଉ ଦାବି ଗୁଡିକ ଅଡି ରହିଥିଲେ। ଏବଂ ଗତକାଲି ଯେହେତୁ ତାଙ୍କ ଅଞ୍ଚଳରେ ଯୋଉ ସ୍ଥାନୀୟ ବିଡିଓ ଏବଂ ଡେପୁଟି ଡାଇରେକ୍ଟର ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଗାଁର ପାଖାପାଖି 4ରୁ 5 ହଜାର ଲୋକ ରୁଣ୍ଡ ହେଇଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ଯେଭଳି ଭାବରେ ଆଲୋଚନା କରାଯାଇଥିଲା ଏବଂ ପ୍ରତିଶ୍ରୁତି ଦିଆହେଇଥିଲା ଯେ ତାଙ୍କର ଯୋଉ ଦାବି ଗୁଡିକ ରହିଛି ସେ ଦାବି ଗୁଡିକ ଖୁବ ଶୀଘ୍ର ପୂରଣ କରାଯିବ। ତାପରେ ଲୋକମାନେ ଏଥିରେ ରାଜି ହେଇଥିଲେ। ସେ ଦାବି ହେଲା, ରାଜି ହେଲା ପରେ ଆଜିଠୁ ପୁଣି ଶିମିଳିପାଳର ଗେଟ୍ ଖୋଲାଯାଇଛି ଏବଂ ବର୍ତ୍ତମାନ ଶିମିଳିପାଳର ମଜା ନେଇପାରିବେ ଯୋଉଭଳି ଭାବରେ ପର୍ଯ୍ୟଟକ ମାନେ। ଯେହେତୁ ଦୀର୍ଘ ଏକ ମାସ ଧରି ଯୋଉ ଶିମିଳିପାଳ ଯୋଉ ଗେଟ୍ ଖୋଲିବାର, ଚଳିତ ବର୍ଷ କିଛି ଦିନ ପୂର୍ବରୁ ଶିମିଳିପାଳ ଗେଟ୍ ଖୋଲିଥିଲା, ଯେହେତୁ ପ୍ରତିବର୍ଷ ନଭେମ୍ବର 1 ତାରିଖରୁ ଖୋଲିଥାଏ, କିନ୍ତୁ ଚଳିତ ବର୍ଷ 15 ଦିନ ପୂର୍ବରୁ ଗେଟ୍ ଖୋଲିଥିଲା। ଯେହେତୁ ଶିମିଳିପାଳ ଯୋଉ ପର୍ଯ୍ୟଟକ ମାନଙ୍କର ଆଗମନକୁ ଲକ୍ଷ୍ୟ ରଖି ଶିମିଳିପାଳ କର୍ତ୍ତୃପକ୍ଷ 15 ଦିନ ପୂର୍ବରୁ ଶିମିଳିପାଳର ଗେଟ୍ ଖୋଲିଥିଲେ, କିନ୍ତୁ ତାର କୌଣସି ଲାଭ ହେଲାନି। ଯେହେତୁ ଗୋଟିଏ ମାସ ଧରି ଶିମିଳିପାଳ ଗେଟ୍କୁ ବନ୍ଦ ରଖାଗଲା ଯୋଉଭଳି ଭାବରେ ଲୋକମାନଙ୍କର ଯୋଉ ଦାବି ଗୁଡିକ ପାଇଁ। ତେଣୁ ଯେହେତୁ ଆଜି ସବୁ ସମାଧାନ ହେଇଛି ଏବଂ ବର୍ତ୍ତମାନ ପୁଣି ଥରେ ଶିମିଳିପାଳକୁ ପ୍ରବେଶ କରିପାରିବେ ଯୋଉଭଳି ଭାବରେ ପର୍ଯ୍ୟଟକ ମାନେ ଏବଂ ତାର ମଜା ନେଇପାରିବେ। ସ୍ୱସ୍ତିକା।
ନିହାତି ଭାବରେ ଦୋଳଗୋବିନ୍ଦ, ପୁଣି ଥରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଖୋଲିବା ପରେ ଏହାର ମଜା ଉଠାଇ ପାରିବେ ପର୍ଯ୍ୟଟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।